ନମସ୍କାର। 2020 ଶେଷ ଦିବସରେ ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜିରୋ ନାଇଟ୍ ଏବଂ ନୂତନ ବର୍ଷ ପାଳନ କରିବାକୁ ନେଇ ବେକେରୀ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ହତ୍ୟାକାରୀକୁ ଫାଶୀ ଦାବି କଲା ପ୍ରମୋଦିନୀର ମା। ସାରା ଓଡ଼ିଶାରେ ଗୋଟିଏ ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କଲେ ରାଜ୍ୟ ସରକାର। ଜିରୋ ନାଇଟ୍ ଉତ୍ସବରେ ଗୋପାଳପୁର ଏବଂ ସୋନପୁର ବେଳାଭୂମିରେ ଲାଗିଲା କଟକଣା ଏବଂ କୁନି ହାତୀଛୁଆ କପିଳାଶ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜିରୋ ନାଇଟ୍ ଏବଂ ନୂତନ ବର୍ଷ ପାଳନ କରିବାକୁ ନେଇ ବେକେରୀ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଘରେ ରହି ଜିରୋ ନାଇଟ୍ ଏବଂ ନୂତନ ବର୍ଷ ପାଳନ କରିବାକୁ ଜିଲ୍ଲାପାଳ ଭିଡିଓ ବାର୍ତ୍ତା ପ୍ରଦାନ କରିଥିଲେ। ତେଣୁ ଆଜି ବ୍ରହ୍ମପୁର ସହରରେ ପ୍ରତ୍ୟେକ ବେକେରୀରେ କେକ୍ ପାଇଁ ଦେଖିବାକୁ ମିଳିଥିଲା ଭିଡ଼। ତା ସହ ବିଭିନ୍ନ ପ୍ରକାର ପ୍ରସ୍ତୁତି କେକ୍, ଯାହା ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ପ୍ରତିବର୍ଷ ସମସ୍ତ ବେକେରୀରେ କେକ୍ର ଚାହିଦା ଅଧିକ ରହିଥାଏ। ଚଳିତ ବର୍ଷ କରୋନା ଯୋଗୁଁ ପ୍ରଶାସନ ପକ୍ଷରୁ ଗୋପାଳପୁର ଏବଂ ପ୍ରତ୍ୟେକ ପିକନିକ୍ ସ୍ପଟରେ ଭୋଜିଭାତ ଏବଂ ଗହଳି କରିବା ମନା କରାଯାଇଥିଲେ ମଧ୍ୟ ଘରେ ଘରେ ଜିରୋ ନାଇଟ୍ ଏବଂ ନୂତନ ବର୍ଷ ପାଳନ କରିବାକୁ ଆଜି ବ୍ରହ୍ମପୁର ରେଶମ ସହରର ପ୍ରତ୍ୟେକ ବେକେରୀରେ କେକ୍କୁ ନେଇ ଦେଖାଦେଇଛି ଲୋକଙ୍କ ଉତ୍ସାହ। ପ୍ରଶାସନର ଗାଇଡଲାଇନ୍ ଅନୁଯାୟୀ ବ୍ରହ୍ମପୁରବାସୀ ଘରେ ପାଳନ କରିବେ ଚଳିତ ବର୍ଷ ଜିରୋ ନାଇଟ୍ ଏବଂ ନୂତନ ବର୍ଷ। ଯଦି କେହି ପ୍ରଶାସନର ଗାଇଡଲାଇନ୍ ଉଲ୍ଲଂଘନ କରେ, ତେବେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଭିଡିଓ ବାର୍ତ୍ତା ମାଧ୍ୟମରେ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ହତ୍ୟାକାରୀକୁ ଫାଶୀ ଦାବି କଲା ପ୍ରମୋଦିନୀର ମା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେନୁଆଗାଁ ଥାନା ଅଞ୍ଚଳ ଦେଖାଳି ଗ୍ରାମର ଯୁବତୀ ପ୍ରମୋଦିନୀ ନାୟକ ହତ୍ୟା ଘଟଣାର ପୋଲିସ ଅଭିଯୁକ୍ତ ପ୍ରକାଶ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଡିଆଇଜି ଘୋଷଣା କରିଥିଲେ। ମୃତ ପ୍ରମୋଦିନୀ ପରିବାର ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ତଦନ୍ତରେ ସନ୍ତୁଷ୍ଟ ବୋଲି ଜଣାଇଥିଲେ। ହତ୍ୟାକାଣ୍ଡରେ କେବଳ ଜଣେ ଅଭିଯୁକ୍ତ ସମ୍ପୃକ୍ତ ନୁହନ୍ତି, ବରଂ 3ରୁ 4 ଜଣ ଏହି ଘଟଣାରେ ଜଡ଼ିତ ଅଛନ୍ତି। ରାଜନୀତି ଚାପ ଯୋଗୁଁ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉନାହିଁ। ସରକାରୀ ଦଳର ନେତାକର୍ମୀ ଏଥିରେ ସମ୍ପୃକ୍ତି ଅଛନ୍ତି। ତଦନ୍ତକୁ ଦିଗହରା କରୁଛନ୍ତି କେ ନୂଆଗାଁ ଥାନା ଅଧିକାରୀ। ତେଣୁ ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ଘଟଣାର ସିବିଆଇ ପୁରା ତଦନ୍ତ କରି ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି କହିଛନ୍ତି ମୃତ ପ୍ରମୋଦିନୀର ମା ରମା ନାୟକ।
ଧରିକି ପାଣିରେ ଜବେଇକି ଚକୁଡ଼ିକି ମାରିଛି।
ତମେ ଦେଖିଲା ପରେ ତମ ଝିଅର ଇଏ ଘରୁ ନେଇ ଯାଇଥିଲ ନା ସେଠି କାହାକୁ ପାଟିକି ଡାକିଥିଲ କାହାକୁ?
ସମସ୍ତଙ୍କୁ ଡାକିଛି, ବହୁତ ଚିଲେଇ ଚିଲେଇ ଡାକିଛି। ଯୋଉ ସ୍ତ୍ରୀ ଲୋକ ମୋ ସାଥିରେ ଯାଇଥିଲା, ତାକୁ କହିଲି ମୋ ଗାଁରେ ଯାଇ କହିଦେ, 2-3 ଦିନ ଅଣ୍ଡା ପିଲା ମୁଁ ନେଇକି ଘରକୁ ଯିବି, ମେଡ଼ିକାଲ ନେଇ ବୋଲି କହିଛି। ତାପରେ ମୋ ମା ଆସିଲା ପାଣି ବାଲ୍ଟି ଧରି। ମୁଁ କହିଲି, ତୁ କ'ଣ କରିବୁ? ନା, ନଈ ପାଣି ପିଉନି, ଚେତା ପଡ଼ିଯାଇଛି ବୋଲି ବୁଢ଼ୀ କହିଲା, ମୁଁ ସେଇଥିପାଇଁ ପାଣି ବାଲ୍ଟି ଧରିକି ଆଇଲି। ମୁଁ କହିଲି, ମୁଁ ତ ପାଣି ନେଇକି ଆସିଛି, ଭାତ ନେଇକି ଆସିଛି। ଭାତ ମୁଠେ ନେଇଥିଲି, ମୋ ପିଲାକୁ ଭାତ ମୁଠେ ଖୁଆଇ ଦେଇନି, ମୋ ପିଲାର ସୁନ୍ଦର ବଚନ ଟିକେ ମୋତେ ଶୁଣେଇ ଦେଇନି। ତାର କେତେ ରାଗ ଥିଲା, ପୁରା ଚକୁଡ଼ିକିରି ମାରିଦେଇଛି। ମୁଁ ଯେତେବେଳେ କଥା ହେଇକି ବିଲରୁ ଆସିଗଲି, ଚପଲ ଛାଡ଼ିକି ସେ ଦୌଡ଼ିକି ପଳେଇ।
କାଲି ଆପଣମାନଙ୍କ ମାଧ୍ୟମରୁ ଡିଆଇଜି ଆପଣମାନଙ୍କୁ ଡାକିଥିଲେ ଏବଂ ଯେଉଁ ଦେଖାଳିର ପ୍ରମୋଦିନୀର ହତ୍ୟାକାରୀକୁ ଆପଣମାନଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲେ ଏବଂ ଆରେଷ୍ଟ କରିଥିଲେ। ମେ 10 ତାରିଖ ଦିନ ଘଟଣା ଘଟିଲା। ତାର ଗୋଟିଏ ଦିନ ପରେ ପିଏମ୍ ରିପୋର୍ଟ ମିଳିଲା। ପିଏମ୍ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମୁହଁକୁ ଦବା ହେଇଛି, ନାକକୁ ଚିପା ହେଇଛି, ପାଣିରେ ଡ୍ରାଉନିଂ କରାହେଇଛି, ମରା ହେଇଛି। ସେ ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଯାଉଥିଲା ବୋଲି କାଲି ଆପଣମାନେ ଶୁଣିଥିଲେ ଏବଂ ପିଏମ୍ ରିପୋର୍ଟ ବି ସେୟା କହୁଛି। ମେ 10 ତାରିଖରୁ ଜୁନ୍ 8 ତାରିଖ ଦିନ ସେଟା କନଭର୍ଟ ହେଲା 302ରେ, ଯେଉଁ ଇଣ୍ଡିଆନ୍ ପିନାଲ କୋଡ଼୍ ଅଛି, 302 ଧାରା ଯେଉଁ ହତ୍ୟା ଆରୋପ ଲାଗିଲା। 28 ଦିନ କାହିଁକି ଲାଗିଲା? ଏବଂ ଯଦି ଫାଷ୍ଟ ଡେରୁ ତଦନ୍ତ ଯଦି କରାଯାଇଥାନ୍ତା, ଜଣାପଡ଼ିଯାଇଥାନ୍ତା କିଏ କିଏ ହତ୍ୟାକାର ଅଛନ୍ତି, ଜଣେ ଅଛି ନା 2 ଜଣ ଅଛି ନା 3 ଜଣ ଅଛି ନା 4 ଜଣ ଅଛନ୍ତି, ଜଣାପଡ଼ିଯାଇଥାନ୍ତା। କିନ୍ତୁ ସେଠିକାର ଲୋକାଲ ଆଇଆଇସି ନା ଚପଲକୁ ଯାଞ୍ଚ କଲେ, ତଦନ୍ତରେ ପରିସରଭୁକ୍ତ କଲେ, ନା ଡଗ୍ ସ୍କ୍ୱାଡ୍ ଆଣିଲେ, କୌଣସି ପ୍ରକାର ଯେଉଁ ଚିହ୍ନଟ କରାଯିବ କିଏ କଲପ୍ରିଟ୍, ସେଇ ବିଷୟରେ ତଦନ୍ତ ନ କରି 5-6 ମାସ କାଳ ଚୁପଚାପ ବସି ରହିଲେ ଏବଂ ତାଙ୍କ ମାଆକୁ କହିଲେ ଯେ ତମ ଝିଅ କାହାକୁ ଜଣକୁ ଭଲ ପାଉଥିଲା ଆଉ ଏ ଜିନିଷ ସବୁ ଲେଖିଛି, ଯେ ସେ ଯେଉଁ ଗାଁର ଯେଉଁ ବର୍ତ୍ତମାନ ଅପରାଧୀ ବିଷୟରେ ଲେଖିଛି। ଆଉ ତାଙ୍କ ମା ବି ଆଇଆଇସିଙ୍କୁ କହିଥିଲେ, ମୁଁ ତାଙ୍କୁ ଗାଳି କରିଛି, ସେ ଯେହେତୁ ପିଛା କରୁଛି ଏବଂ ଯାଇକିରି ଲଟା ବୁଦାରେ ବସିକିରି ମହିଳାମାନଙ୍କୁ ଶୌଚ କଲା ବେଳୁ ସେ ଦେଖିଥାଉଛି। ଆଇଆଇସି ସେପଟୁ ଫାଷ୍ଟ ଡେରୁ ଜାଣିଛନ୍ତି ଯେ ଇଏ ଆସାମୀକୁ ନେଇକିରି 2-3 ଥର ବି ଜେରା କରିଛନ୍ତି ଆଉ ପଲିଗ୍ରାଫ ଟେଷ୍ଟ ବି କରିଛନ୍ତି ବୋଲି କ'ଣ କହୁଥିଲେ। ଯଦି ପଲିଗ୍ରାଫ ଟେଷ୍ଟ ହେଇଛି, ଯଦି ଜେରା ହେଇଛି, ସତରେ କ'ଣ ଆଇଆଇସି ଆଖିରେ ଅନ୍ଧପଟୁଳି ବାନ୍ଧି ନେଇଥିଲେ, ଜାଣିପାରିଲେନି ନା ଜାଣି ଶୁଣିକିରି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ?
ଟିକେ ଟିକେ ଭାଇନା। ହଁ ଭାଇନା।
କାହିଁକି ଅକ୍ଟୋବର 9 ତାରିଖ ଦିନ
ନାଇଁ, ବାହାରେ ଅଛି ଭାଇନା, ସେ ପ୍ରେସ୍ ମିଟ୍ଟାରେ।
ଯେତେବେଳେ ଆମର ଆନ୍ଦୋଳନ ତେଜ ହେଲା ଏବଂ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ପୋଲିସ ଷ୍ଟେସନ ଘେରାଉ କରିବା ପାଇଁ ଘୋଷଣା ହେଲା 8 ତାରିଖ ଦିନ, ସେମାନେ ତରବରିଆ ଭାବେ 9 ତାରିଖ ଦିନ ଗୋଟେ କ୍ୟାଣ୍ଡେଲ ଯାତ୍ରା କରିଥିଲେ।
ହଁ, ଫୋନ୍ କି?
କିଏ କରିଥିଲା? ବିଜୁ ଛାତ୍ର ଜନତା କରିଥିଲେ।
ଜନତା।
ସେଇ କ୍ୟାଣ୍ଡେଲ ଯାତ୍ରାରେ ସେଇ ଗାଁର ଯିଏ ଏଇ ଅପରାଧୀର ଭାଇ, ଦାଦା ପୁଅ ନା କାକା ପୁଅ ଭାଇ, ଯେ 307 କେସ୍ରେ ଅଛି, ସମ୍ପୃକ୍ତି ଅଛି, ସେ ଗାଁରେ ପାତ୍ର ବୋଲି ଜଣେ ଲୋକକୁ, ୱାର୍ଡ଼ ମେମ୍ବର ବୋଧେ, ତାଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କରାହେଇଛି। ସିଏ ସେଇ ଟିମ୍ରେ କ୍ୟାଣ୍ଡେଲ ଯାତ୍ରାରେ ଅଛି ଏବଂ ଶୁଣିବାକୁ ମିଳୁଛି ଯେଉଁ ଆସାମୀକୁ କାଲି ଧରିଛନ୍ତି, ସେଇ ଆସାମୀ ବି ବିଜୁ ଛାତ୍ର ଜନତାର କ୍ୟାଣ୍ଡେଲ ଯାତ୍ରାରେ ସାମିଲ ହେଇଥିଲା। ତ ଇଏ ଆଇଆଇସି ସୁନିୟୋଜିତ ଭାବରେ, ଯୋଜନାବଦ୍ଧ ଭାବରେ ଆସାମୀକୁ ଘୋଡ଼ାଇବା ପାଇଁ ଏବଂ ଏଇଟା କିଛି ଦିନ ପରେ ତାଙ୍କ ମା ପାଟିତୁଣ୍ଡ କରି ଚୁପଚାପ ହେଇକି ରହିଯିବେ ଦେବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ହେଇଥିଲା। ତେଣୁ ଆମେ ଡିମାଣ୍ଡ କରୁଛୁ ଆଇଆଇସିକୁ ତୁରନ୍ତ ବରଖାସ୍ତ କରାଯାଉ ଏବଂ ଆଇଆଇସିକୁ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସେଇ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଉ, ତାଙ୍କ ଉପରେ ବି ଇନକ୍ୱାରି ହଉ ଯେ ଇଏ ସମ୍ପୃକ୍ତି ଥିଲେ ନା ନାହାନ୍ତି। ଦ୍ୱିତୀୟ କଥା ହେଲା, ଯେହେତୁ 7 ମାସ ହେଲା, 8 ମାସ ହେଲା, ଲଗଭଗ 8 ମାସ ହେବାକୁ ଯାଉଛି, 8 ସରିକି 9 ମାସ ଚାଲିବାକୁ ଯାଉଛି, ଗୋଟେ ଗରିବ ମାଆକୁ ତାର ଝିଅକୁ ହତ୍ୟା କଲ, ଆଟେମ୍ପ୍ଟ ଟୁ ରେପ୍ କରିବା ଉଦ୍ଦେଶ୍ୟରେ ହତ୍ୟା କଲ, ତାକୁ ନ୍ୟାୟ ଦେବାରେ ବିଳମ୍ବ କଲ। ତେଣୁ କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ନିୟମ ଅନୁଯାୟୀ ହାଇକୋର୍ଟର ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଗୋଟେ କମିଟି ଗଠନ କରାଯାଇ ଇନକ୍ୱାରି ଭାର ତାଙ୍କୁ ଦିଆଯାଉ। କାହିଁ ମୁଁ ଯଦି ସିବିଆଇ ଡିମାଣ୍ଡ କରିବି ବୋଲେ ସେମାନେ କହିବେ ଯେହେତୁ ଶ୍ରୀକାନ୍ତ ପାଢ଼ୀ ବିଜେପିରେ ସମ୍ପୃକ୍ତି ଅଛି, ସେଥିପାଇଁ ସେ ସିବିଆଇ ଡିମାଣ୍ଡ କଲେ। ନ୍ୟୁଟ୍ରାଲ ଏଜେନ୍ସିକୁ ଦିଆଯାଉ, ହାଇକୋର୍ଟର ଜଜ୍କୁ ଦିଆଯାଉ, ପାଣି ପାଣି କ୍ଷୀର କ୍ଷୀର କରାଯାଉ। ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେ ଲୋକାଲ ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ସବୁ ପର୍ଦ୍ଦାଫାଶ ହେବ ଏବଂ ଆଇଆଇସିଙ୍କର ବି ଯେଉଁ ସମ୍ପୃକ୍ତି ଥିବାର ପର୍ଦ୍ଦାଫାଶ ହେବ ଏବଂ ଗରିବ ମାଆକୁ, ଦଳିତ ନିଷ୍ପେଷିତ ମାଆକୁ ନ୍ୟାୟ ମିଳିବ। ଆଉ ଯେଉଁମାନେ ବି ଅଛନ୍ତି ସମ୍ପୃକ୍ତି ଆସାମୀ ଅଛନ୍ତି, ସେମାନଙ୍କୁ ଫାଶୀ, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏହା ଆମେ ଡିମାଣ୍ଡ।
କହିବା କଥା ଯେ ଆହୁରି ପ୍ରକାଶ ବେହେରା ସହିତ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଲୁଚେଇ ଦିଆଯାଇଛି।
ସେମାନଙ୍କୁ ବର୍ତ୍ତମାନ ଯେହେତୁ କହୁଥିଲେ ଆହୁରି ଆମର ତଦନ୍ତ ପ୍ରକ୍ରିୟା ଚାଲିଛି, ସେମାନଙ୍କୁ କେବେ ତାଙ୍କର ତଦନ୍ତ ପ୍ରକ୍ରିୟା ସରିବ ଏବଂ ଆଉ ଯେଉଁ 2-3 ଜଣ ଅଛନ୍ତି କେବେ କାଢ଼ିବେ ସେମାନଙ୍କୁ, ଆମେ ଡିମାଣ୍ଡ କରୁଛୁ ଯେ ସେମାନଙ୍କୁ ମଧ୍ୟ ତୁରନ୍ତ ଆରେଷ୍ଟ କରାଯାଉ ଏବଂ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ହାଇକୋର୍ଟର ଜଜ୍ଙ୍କ ନେତୃତ୍ୱରେ, ତତ୍ତ୍ୱାବଧାନରେ ଗୋଟେ କମିଟି ଗଠନ କରାଯାଇକି ଇନକ୍ୱାରି କରାଯାଉ।
ସାରା ଓଡ଼ିଶାରେ ଗୋଟିଏ ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କଲେ ରାଜ୍ୟ ସରକାର। ବର୍ତ୍ତମାନ ସାରା ଦେଶରେ କୋଭିଡ-19 ତଥା ବ୍ରିଟେନରୁ ସଂକ୍ରମିତ ହେଉଥିବା ଷ୍ଟ୍ରେନ୍ ଭାରତ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଅତି ତୀବ୍ର ଭାବରେ ସଂକ୍ରମିତ ହେଉଥିବା ଏହି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେଣୁ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ କୌଣସି ଉତ୍ସବକୁ ଅନୁମତି ଦିଆଯାଉ ନାହିଁ। ଯେଭଳି କୌଣସି ସ୍ଥାନରେ ଜନଗହଳି ନ ହେବ, ସେଥିପାଇଁ ସରକାର ଆଜି ରାତି 9ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଛନ୍ତି। ତେଣୁ ଆଜି ରାତ୍ରଠାରୁ ପୋଲିସ ପ୍ରଶାସନ ମଧ୍ୟ ଅମାନିଆକୁ ଆୟତ୍ତ କରିବାକୁ ରାତି 10ଟାରୁ କର୍ଫ୍ୟୁ ସହିତ 144 ଧାରା ଲାଗୁ କରିବ ବୋଲି ପୋଲିସ କମିଶନର ନିର୍ଦ୍ଦେଶ ଥିବାବେଳେ ଏହା ପ୍ରତି ବ୍ରହ୍ମପୁର ପୋଲିସ ପ୍ରସ୍ତୁତ ହୋଇରହିଛି। ଏହାଦ୍ୱାରା କୌଣସି ସ୍ଥାନରେ 5 ଜଣରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଏତଦ୍ ବ୍ୟତୀତ କୌଣସି ଆପାର୍ଟମେଣ୍ଟ, ଆବାସିକ ସ୍ଥଳରେ ଭୋଜିଭାତ ନ କରିବାକୁ ଓ ରାତି 9ଟା ସୁଦ୍ଧା କାର୍ଯ୍ୟ ସାରି ଘରକୁ ଫେରିଯିବାକୁ ପୋଲିସ ପରାମର୍ଶ ଦେଇଛନ୍ତି। ଏହି ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବାରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ। ଏହି ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସ ମୁତୟନ ହେବ ବୋଲି ଆଜି ଆୟୋଜିତ ଖବରଦାତା ସମ୍ମିଳନୀରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଜିରୋ ନାଇଟ୍ ଉତ୍ସବରେ ଗୋପାଳପୁର ଏବଂ ସୋନପୁର ବେଳାଭୂମିରେ ଲାଗିଲା କଟକଣା। ଗଞ୍ଜାମ ଜିଲ୍ଲାରେ ଏବେ କରୋନା ନିୟନ୍ତ୍ରଣରେ ରହିଛି। ତଥାପି ଜିଲ୍ଲାକୁ ଯେଭଳି କରୋନାର ଦ୍ୱିତୀୟ ପ୍ରବାହ ଦେଖାନଦିଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି।
ଧାର୍ମିକ ଅନୁଷ୍ଠାନ, ପିକନିକ ସ୍ପଟ ଓ ବେଳାଭୂମିରେ ଯେଭଳି ଲୋକଙ୍କ ଭିଡ଼ ନ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଡିସେମ୍ବର 31 ତାରିଖ ଗୋପାଳପୁର ଓ ସୋନପୁର ବେଳାଭୂମି ଜନସାଧାରଣଙ୍କ ନିମନ୍ତେ ସମ୍ପୂର୍ଣ୍ଣ ବନ୍ଦ ରହିବ। 2020 ବର୍ଷର ଶେଷ ଦିନ ତଥା ଜିରୋ ନାଇଟ୍ ଉତ୍ସବ ସର୍ବସାଧାରଣ ସ୍ଥାନରେ ପାଳନ ହେବ ନାହିଁ। ଜନସାଧାରଣ ନିଜ ନିଜ ଘରେ ରହି ଏହି ଉତ୍ସବକୁ ପାଳନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିବେଦନ କରିଛନ୍ତି। ଆଜି ଗୋପାଳପୁର ଓ ସୋନପୁର ବେଳାଭୂମି ଜନସାଧାରଣଙ୍କ ଯାତାୟାତକୁ ବନ୍ଦ କରିବା ପାଇଁ ପୋଲିସ ମୁତୟନ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା। ଜିରୋ ନାଇଟ୍କୁ ନେଇ ଉତ୍ସାହିତ ଥିବା ଲୋକେ ପ୍ରଶାସନର ବେଳାଭୂମି ବନ୍ଦ ନିଷ୍ପତ୍ତି ଶୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ସବୁ ବର୍ଷ ବହୁ ଦୂରଦୂରାନ୍ତରରୁ ଜିରୋ ନାଇଟ୍ ଉତ୍ସବକୁ ପାଳିବା ପାଇଁ ବେଳାଭୂମିରେ ଭିଡ଼ କରିଥାନ୍ତି। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ବେଳାଭୂମିରେ କଟକଣା ଲଗାଇଛି ପ୍ରଶାସନ। କପିଳାଶ ଚିଡ଼ିଆଖାନାକୁ କୁନି ହାତୀଛୁଆକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମର ଚିକିଟି ସ୍ଥିତ ସୋରଳରୁ ଉଦ୍ଧାର ହୋଇଥିବା କୁନି ହାତୀ ଛୁଆ କପିଳାଶ ଚିଡ଼ିଆଖାନାକୁ ଯିବ। ଏନେଇ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସିଫ୍ଟ ପାଇଁ ଅନୁମତି ଦେଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ହାତୀ ସିଫ୍ଟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ହାତୀ ଛୁଆକୁ କପିଳାସ ପଠାଯିବ। ଏନେଇ କପିଳାସ ଚିଡ଼ିଆଖାନାରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେବେ ଏହା ପୂର୍ବରୁ ହାତୀ ଛୁଆକୁ ପ୍ରଥମେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ସ୍ଥାନାନ୍ତରଣ କରିବାକୁ ବ୍ୟବସ୍ଥା କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ କପିଳାସ ପଠାଇବାକୁ ଯୋଜନା କରାଯାଇଛି। ସୂଚନାଯୋଗ୍ୟ, ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହାତୀପଲ ଗଞ୍ଜାମ ଚିକିଟି ସୋରଳର ବାହୁଦା ହ୍ରଦରେ ଫସିଯାଇଥିଲେ। ବହୁ କସରତ ପରେ ବନ ବିଭାଗର ହାତୀପଲ ହ୍ରଦରୁ ବାହାରିଥିଲେ। ମାତ୍ର ହାତୀ ଛୁଆଟିଏ ଫସି ରହିଥିଲା। ମତ୍ସ୍ୟଜୀବୀଙ୍କ ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା ସତ, ହେଲେ ହାତୀପଲ ଆଉ ସାଙ୍ଗରେ ନେଇନଥିଲେ। ମଣିଷ ଛୁଇଁ ଦେଇଥିବାରୁ ହାତୀ ଛୁଆଟିକୁ ଛାଡ଼ି ଚାଲି ଯାଇଥିଲେ ହାତୀପଲ। ଯାହାପରେ ହାତୀ ଛୁଆକୁ ଚିଡ଼ିଆଖାନା ପଠାଇବାକୁ ସ୍ଥିର କରିଥିଲା ବନ ବିଭାଗ। ଏହି 10 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ସହ ଘରଦ୍ୱାର ଭାଙ୍ଗି ଦେଇଥିଲେ, ଯାହାଫଳରେ ହ୍ରଦରେ ପଶିକି ଯିବାବେଳେ ସେଠାରେ ଫସି ଯାଇଥିଲେ। ଏପରିକି ସେମାନେ ଲକ୍ଷାଧିକ ଟଙ୍କାର ମାଛଧରା ଯନ୍ତ୍ରାଂଶ, ଜାଲ ସହ ଡଙ୍ଗାକୁ ଭାଙ୍ଗି ଦେଇଥିବା ସୂଚନା ମିଳିଥିଲା। କୃଷି ଆଇନ ଓ ସଂସଦରେ ଶୀତ ଅଧିବେଶନ ରଦ୍ଦ ପ୍ରତିବାଦରେ ଗଞ୍ଜାମ ଯୁବ କଂଗ୍ରେସର ମଶାଲ ଶୋଭାଯାତ୍ରା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ କୃଷି ଆଇନ ଓ ସଂସଦରେ ଶୀତ ଅଧିବେଶନ ରଦ୍ଦକୁ ପ୍ରତିବାଦ କରି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଜୟରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଇନ୍ଦିରା ଗାନ୍ଧୀ ପ୍ରତିମୂର୍ତ୍ତିରେ ପହଞ୍ଚିଥିଲେ। ଏହି ପ୍ରତିବାଦରେ କଂଗ୍ରେସ ନେତା ଶିବରାମ ପାତ୍ର, ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ପତିତପାବନ ଗନ୍ତାୟତ, ତତ୍ସତ ସୁବୁଦ୍ଧି, ରୁଦ୍ର ଖଟୁଆ, ଜଗନ୍ନାଥ ପଲେଇ, ଦୁର୍ଗା ପ୍ରସାଦ ଦାସ, ରୁଦ୍ର ବେହେରା, ଦାଶରଥୀ ପ୍ରଧାନ, ଟି ରାଜାରାଓ, ଭାସ୍କର ବେହେରା, ଲକ୍ଷ୍ମଣ ଭାଇ, ଶ୍ରୀଧର ସାହୁ, ଆକାଶ ଗୌଡ଼ ଓ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ଲଦିଯୋଡ଼ି ଗ୍ରାମରେ ଜଣେ ମହିଳା ଭାଲୁ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, କିଛି ଦିନ ହେଲା ତିନୋଟି ଭାଲୁ ସନ୍ଧ୍ୟା ସମୟରେ ଗ୍ରାମରେ ଆତଙ୍କ ଖେଳି ଦେଇଛନ୍ତି। ତେଣୁ ଲଦିଯୋଡ଼ି ଗ୍ରାମବାସୀ ସାନ୍ଧ୍ୟ ହେଲେ ତାଟି କବାଟ ବନ୍ଦ କରିଦିଅନ୍ତି, ଯାହାଫଳରେ ଦୋକାନ ବଜାର ବନ୍ଦ ହୋଇପଡ଼ିଛି। କିନ୍ତୁ ବନ ବିଭାଗ କର୍ମଚାରୀଙ୍କ ଦେଖା ନାହିଁ। ତେଣୁ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ଗୁପ୍ତ କୁମାର, ଲଦିଯୋଡ଼ି। ଭାଲୁ ଆତଙ୍କ ବୋଲେ କ'ଣ କି, ଏଠି ଫରେଷ୍ଟ ପ୍ରଶାସନ ମଧ୍ୟ ନେଉନାହାନ୍ତି ପଦକ୍ଷେପ। ତେଣୁକରି ଆମେ ରିପୋର୍ଟ ଦେଇଛୁ ସାମ୍ବାଦିକ ପାର୍ଟିକୁ। ତା ତ ଦ୍ୱିତୀୟରେ କ'ଣ ହେଉଛି, ଆମର ଯେତେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ବଡ଼ ଲୋକ ମଧ୍ୟ କିଏ ଝାଡ଼ା ଫାଡ଼ା ଯିବାକୁ କି କେଉଁଠି ଯିବା ପାଇଁ ଆମେ ଭୟଭୀତ ହେଇଯାଉଛୁ। ଆଉ 6ଟା ସମୟରେ ଘରେ ରହିଯାଉଛୁ ଆମେ। ଆସୁଛନ୍ତି, ଏ କହିହେବ ନାହିଁ, ଏ 5ଟା 6ଟା ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆମର ଇଏ ଲଦିଯୋଡ଼ି ଫରେଷ୍ଟ ମଧ୍ୟ ଟିକେ ସୁରକ୍ଷା ଦାୟିତ୍ୱ ନେଲେ ଭଲ ଥାନ୍ତା ଆରି।
ଲଦିଯୋଡ଼ି।
କ'ଣ ଭାଲୁ କେତେ ଦିନ ହେଲା ତମ ଗାଁକୁ ଆସୁଛି, କ'ଣ ଅସୁବିଧା ଅଛି ନା?
ଅସୁବିଧା ହେଲେ ସେ ଆମେ ନଦୀ ପଟେ ଯାଇଥିଲୁ ତ, ସେ ଦେଖିକି ହଠାତ୍ ନା ଦେଖିଲେ, ଦେଖିଲାରୁ ଖେଦି ଆଣିଲେ। ଖେଦି ଆଣିଲାରୁ ମୋର ଏଇଟା ଏହା କରିଛନ୍ତି।
ଗାଁ ଭିତରେ ପଶୁଛନ୍ତି ଭାଲୁ?
ହଁ, ଗାଁ ଭିତରେ ବି ପଶୁଛନ୍ତି।
କ'ଣ କେତେବେଳେ ଆସୁଛନ୍ତି, କ'ଣ?
6ଟାରୁ ଗାଁରୁ। 3ଟା।
ଏ ବିଷୟରେ କାହାକୁ ଜଣେଇଲ?
ବିଡ଼ିଓ ବାଲାକୁ ଜଣା ହେଇଥିଲା।
ଭାଲୁ ଆଇଲେ କ'ଣ ଅସୁବିଧା ହେଉଛି ମା?
କ'ଣ ଅସୁବିଧା ହେଲେ ଝାଡ଼ା ପାଣି କୋଉଠି ଯାଇ ହେଉନାହିଁ, ବାହାରି ହେଉନାହିଁ, ପୁରା ଛୁଆମାନେ ଅଛନ୍ତି।
ସନ୍ଧ୍ୟା 6ଟା ହେଲେ?
6ଟା ହେଲେ କବାଟ ବନ୍ଦ ହେଉଛି।
ରାୟଗଡ଼ା ଜିଲ୍ଲା ବିଜେଡି ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ମିଳିତ ଭାବେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାୟଗଡ଼ା ସହରସ୍ଥିତ ନ୍ୟୁ ପୂଜା କମିଟି ହଲରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁହାଲ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମେରିକା, ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରାଯାଇଛି। ବହୁ ପ୍ରତୀକ୍ଷିତ ବେଲଗୁଣ୍ଠା ଥାନାର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଓଡ଼ିଶାର ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ସାଂସଦ ପ୍ରମିଳା ବିଷୋୟୀ, ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏସ୍ପି ବିଜୟ କୁମାର ମଲ୍ଲିକ, ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ବିଡିଓ ଶଶିଭୂଷଣ ମହାପାତ୍ର, ତହସିଲଦାର ସରୋଜ କୁମାର ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସନ୍ଧ୍ୟା 5 ଘଣ୍ଟା ସମୟରେ ଭିଡିଓ କନଫରେନ୍ସିଂ ଦ୍ୱାରା ମୁଖ୍ୟମନ୍ତ୍ରୀ ବେଲଗୁଣ୍ଠାର ନୂତନ ଥାନାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବେଲଗୁଣ୍ଠା ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ବହୁଦିନର ପ୍ରତୀକ୍ଷାର ଆଜି ଅନ୍ତ ହୋଇଛି ବୋଲି ମତ ପ୍ରକାଶ ପାଇଥିଲା। ଦୀର୍ଘ 58 ବର୍ଷ ପରେ ବେଲଗୁଣ୍ଠା ଫାଣ୍ଡି ଥାନାରେ ପରିଣତ ହୋଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିଲେ। ବେଲଗୁଣ୍ଠା ଆଖପାଖ ଅଞ୍ଚଳର ବହୁ ଗ୍ରାମ ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ଥାନା ଅନ୍ତର୍ଗତ ହେଉଥିବା ପରେ ଆଜି ବେଲଗୁଣ୍ଠା ଥାନା ହେବା ପରେ 23ଟି ରାଜସ୍ୱ ଗ୍ରାମ ବେଲଗୁଣ୍ଠା ଥାନା ଅନ୍ତର୍ଗତ ହୋଇଛି ବୋଲି କହିବା ସହ ଏହି ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ଓ ଜନସାଧାରଣଙ୍କ ସେବା ପାଇଁ ବେଲଗୁଣ୍ଠା ପୋଲିସ ସର୍ବଦା ପ୍ରସ୍ତୁତ ଏବଂ ଯେଉଁ ସବୁ ମାମଲା ପାଇଁ ବେଲଗୁଣ୍ଠାବାସୀ ଭଞ୍ଜନଗର ଥାନା ଉପରେ ନିର୍ଭର କରୁଥିଲେ, ତାହା ଏବେ ବେଲଗୁଣ୍ଠା ଥାନାରେ ହୋଇପାରିବ ବୋଲି ଏସ୍ପି ବ୍ରିଜେଶ ରାୟ ପ୍ରକାଶ କରିଥିଲେ। ବେଲଗୁଣ୍ଠା ପୂର୍ବତନ ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଥାନାଧିକାରୀ ସୁଦୀପ୍ତ କୁମାର ସାହୁ, ଗାଙ୍ଗପୁର ଥାନାଧିକାରୀ ଧୀରେଶ କୁମାର ଦାସ, ବୁଗୁଡ଼ା ଥାନାଧିକାରୀ ଚିତ୍ତରଞ୍ଜନ ବେହେରା, ତାରାସିଂ ଥାନାଧିକାରୀ ସବ୍ୟସାଚୀ ମଲ୍ଲ, ଜଗନ୍ନାଥ ପ୍ରସାଦ ଥାନାଧିକାରୀ ଦିଲୀପ କୁମାର ସ୍ୱାଇଁ, ବାଲିପଦର ଫାଣ୍ଡି ଅଧିକାରୀ ନିରଞ୍ଜନ ଦାସ, ବହୁ ସରପଞ୍ଚ, ରାଜନେତା, ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବେଲଗୁଣ୍ଠା ଅଞ୍ଚଳରେ ଆଇନ ଶୃଙ୍ଖଳା ପାଇଁ ଏହି ଥାନା ପ୍ରତିଷ୍ଠା ଏକ ମାଇଲ ଖୁଣ୍ଟ ହେବ ବୋଲି ଚର୍ଚ୍ଚା ହେଉଛି। ଶେରଗଡ଼ ବିଜୁ ବାହିନୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ପଦକ୍ଷେପକୁ ସ୍ୱାଗତ କରାଯାଇଛି। ସରକାରୀ ସ୍କୁଲର ଛାତ୍ରଙ୍କୁ ଡାକ୍ତରୀ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପତ୍ର ତହସିଲଦାର ଶେରଗଡ଼ଙ୍କ ଜରିଆରେ ପ୍ରେରିତ କରାଯାଇଛି। ଏଥିରେ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସତ୍ୟନାରାୟଣ ପଟ୍ଟନାୟକ, ସୁଧୀର ପାତ୍ର, ନରହରି ଗୌଡ଼, ଜଗନ୍ନାଥ ଗୌଡ଼, ସୀମାଞ୍ଚଳ ମଲ୍ଲିକ, ହରି ସ୍ୱାଇଁ, IT ସେଲ୍ର ବିପ୍ଳବ ସେଠୀ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ହରିଶ୍ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଏହି ପଦକ୍ଷେପକୁ ଐତିହାସିକ ପଦକ୍ଷେପ ବୋଲି ସମ୍ବୋଧନ କରିଥିଲେ। ବନ୍ଧାଗୁଡ଼ା ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତର ମାନ୍ୟତା ମିଳିଲା। ଆଜି ଶେରଗଡ଼ ବ୍ଲକର ବନ୍ଧଗୁଡ଼ା ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତର ମାନ୍ୟତା ମିଳିଛି। ଆଦର୍ଶ ପଞ୍ଚାୟତ ମାନ୍ୟତା ମିଳିବା ପରେ ସ୍ଥାନୀୟ ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଏକ ସରକାରୀ ସ୍ଥାନ ଚିହ୍ନଟ କରି ଏକ ନୂତନ ପଞ୍ଚାୟତ ଗୃହ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ଥାନ ଚିହ୍ନଟ ପାଇଁ ତହସିଲଦାର ଦୟାସିନ୍ଧୁ ପରିଡ଼ା ଓ ଆର୍ଆଇ ସୁବ୍ରତ ଶବର ଆସି ବନ୍ଧାଗୁଡ଼ାର ଏକ ସରକାରୀ ସ୍ଥାନକୁ ଚିହ୍ନଟ କରିଥିବା ଦେଖିବାକୁ ମିଳିଛି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଜିରୋ ନାଇଟ୍ ଏବଂ ନୂତନ ବର୍ଷ ପାଳନ କରିବାକୁ ନେଇ ବେକେରୀ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ହତ୍ୟାକାରୀକୁ ଫାଶୀ ଦାବି କଲା ପ୍ରମୋଦିନୀର ମା। ସାରା ଓଡ଼ିଶାରେ ଗୋଟିଏ ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କଲେ ରାଜ୍ୟ ସରକାର। ଜିରୋ ନାଇଟ୍ ଉତ୍ସବରେ ଗୋପାଳପୁର ଏବଂ ସୋନପୁର ବେଳାଭୂମିରେ ଲାଗିଲା କଟକଣା ଏବଂ କୁନି ହାତୀଛୁଆ କପିଳାଶ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।